ପୁରୀ ମହାପ୍ରସାଦ ଆଣିକି ଆସିଛି, ଭୋଗ ଆଣିଛି ତାଙ୍କ ଦୁଇ ଜଣଙ୍କ ପାଇଁ। ଆଉ ଗାଡ଼ିରେ ଥୁଆ ହେଇଛି, ଏଇନା ଆଣିକି ଦେଇଦେବି। ଆଉ ଯାଇଥିଲେ ଜଗନ୍ନାଥ ଦର୍ଶନ, ତାଙ୍କ ଦୁଇ ଜଣଙ୍କ ପାଇଁ ଦୀପ ଜାଳିକି ଆସିଛି। ଆଉ ଦୀପ ଲଗେଇ ଦୁଇ ଜଣଙ୍କ ପାଇଁ ମନସ୍କାମନା ସମସ୍ତଙ୍କ ପୂରଣ ହଉ।
ଆରେ, ଆମ ବାହାଘର ହେଇଛି, ଆମର ଏନଗେଜମେଣ୍ଟ ହେଇନି।
ମୁଁ ତିନିଥର ବାହା ହେଇଛି, ଏନଗେଜମେଣ୍ଟ କିନ୍ତୁ ହେଇନି। ଥରେ ମନ୍ଦିରରେ, ଥରେ ପ୍ରସେସନ୍ ଡିଜେ ଫିଜେ ବାଜିକି, ଆଉ ଥରେ କୋର୍ଟ ମ୍ୟାରେଜ୍ କରିଛି, ତିନିଥର।
ତିନି ଥର।
ଆମ ଲଭ୍ ଷ୍ଟୋରି ତ ଆଜ୍ ଏ ଧରିକି ଭାଗିକି ଆମେ ବାହା ହେଇଛୁ ନା, ତ ସେତେବେଳେ ଏନଗେଜମେଣ୍ଟ କ'ଣ? ଏନଗେଜମେଣ୍ଟ କିଛି ନୁହଁ। ମନର ମିଳନ ହେଇଗଲେ ମୁଦି ଏକ୍ସଚେଞ୍ଜ ଅଲରେଡ଼ି ହେଇଗଲା। ମନର ଏକ୍ସଚେଞ୍ଜ ହେଇଗଲା ମାନେ ମୁଦି ଏକ୍ସଚେଞ୍ଜ ହେଇଗଲା। ତ ସେଠି ଛୋଟ ଛୁଆ ମାନେ ଭାଇ ଦିଦି, ସିଏ ଆମକୁ ଛୁଆ ଛୁଆ ବୋଲି ଡାକନ୍ତି।
ଦୁଇ ଜଣ ଯାକ।
ଯେମିତି ହେଲେ ଆସିବୁ ମ୍ୟାରେଜକୁ, ଏନଗେଜମେଣ୍ଟକୁ ଯେମିତି ହେଲେ ଆସିବୁ, ମ୍ୟାରେଜ ତ ଅଛି ଆଗକୁ। ଯଦି ପିଠା ହେଲା ବେଳେ ଯେଉଁ ଜନ୍ତନୀ ଖାଆନ୍ତିନି, ଜନ୍ତନୀ ଖାଇଲେ ବର୍ଷା ହୁଏ। ତ ମୁଁ ବହୁତ ଖାଇଛି, ବହୁତ।
ଇଏ ବହୁତ ଜଲ୍ଦି।
ମାମା କରୁଥିବ ପିଠା, ମୁଁ ଚୋରେଇକି ଆଣିକି ଜନ୍ତନୀ ଖାଇ ଦେଇଥିବି।
ଆଉ କିଛି ଖାଇବନି, ପାଟିରେ ଖାଲି ଗୋଟେ ଗୁଆ ଜାକିକି ବଇଛୁ ଯେ ବଇଛୁ, ହାତରେ ଆଞ୍ଜୁଳି ଚାଳି ଧରି ବଇଛୁ। ଯେତେ କାନ୍ଦା କାନ୍ଦି କରିବା କଥା କାନ୍ଦିଲି, ମୋ ମାମା ଧରିକି ମୁଁ ବଇଛି ଖାଲି।
ସୋମବାର ସିଏ କରୁଛନ୍ତି, କିନ୍ତୁ ଶିବକୁ ପାଇଛି ମୁଁ।
ଆଜି ଭୁବନେଶ୍ୱର ମୁଣ୍ଡାଙ୍କ ଏନଗେଜମେଣ୍ଟରେ ଏତେ ଲୋକ ଆସିଛନ୍ତି, ତା ଭିତରେ ସମସ୍ତଙ୍କ କ୍ୟାମେରା ଭାଇ ଭାଉଜଙ୍କ ଉପରେ ଏତେ ଫୋକସ୍ ହେଉଛି। ଆମେ ପଚାରିବା, ଭାଇ, ଆଜି ଆକ୍ଚୁଆଲି ଆପଣ ଗିଫ୍ଟ କ'ଣ ନେଇକି ଆସିଛନ୍ତି? ମୁଁ ଫାଷ୍ଟ ଜାଣିଲି, ତାପରେ ପଚାରିବି ଆଜି କେମିତି ପୁରା ଦିନଟା ଥିଲା ବୋଲି। ଗିଫ୍ଟ କ'ଣ ନେଇକି ଆସିଛନ୍ତି?
ଗିଫ୍ଟ।
ଗିଫ୍ଟ ମୁଁ ଆଣିଛି, ପୁରୀ ମହାପ୍ରସାଦ ଆଣିକି ଆସିଛି, ଭୋଗ ଆଣିଛି ତାଙ୍କ ଦୁଇ ଜଣଙ୍କ ପାଇଁ। ଆଉ ଗାଡ଼ିରେ ଥୁଆ ହେଇଛି, ଏଇନା ଆଣିକି ଦେଇଦେବି। ଆଉ ଯାଇଥିଲେ ଜଗନ୍ନାଥ ଦର୍ଶନ, ତାଙ୍କ ଦୁଇ ଜଣଙ୍କ ପାଇଁ ଦୀପ ଜାଳିକି ଆସିଛି। ଆଉ ଦୀପ ଲଗେଇ ଦୁଇ ଜଣଙ୍କ ପାଇଁ ମନସ୍କାମନା ସମସ୍ତଙ୍କ ପୂରଣ ହଉ, ଜଗନ୍ନାଥ ମହାପ୍ରଭୁ ଦୁଇ ଜଣଙ୍କୁ ଭଲ ରଖନ୍ତୁ, ସେତିକି ଚାହୁଁଛି। ସେଥିପାଇଁ ତାଙ୍କୁ ଆଶୀର୍ବାଦ କରିକି ଆସିଛି।
ସମସ୍ତଙ୍କ ଏନଗେଜମେଣ୍ଟ ବେଳକୁ ଯେତେବେଳେ ଆସୁଛନ୍ତି, ଆପଣଙ୍କ ଏନଗେଜମେଣ୍ଟ କଥା ମନେ ପଡ଼ୁଛି, ବାହାଘର କଥା ମନେ ପଡ଼ୁଛି?
ଆରେ, ଆମ ବାହାଘର ହେଇଛି, ଆମର ଏନଗେଜମେଣ୍ଟ ହେଇନି।
ମୁଁ ତିନିଥର ବାହା ହେଇଛି, ଏନଗେଜମେଣ୍ଟ କିନ୍ତୁ ହେଇନି। ଥରେ ମନ୍ଦିରରେ, ଥରେ ପ୍ରସେସନ୍ ଡିଜେ ଫିଜେ ବାଜିକି, ଆଉ ଥରେ କୋର୍ଟ ମ୍ୟାରେଜ୍ କରିଛି, ତିନିଥର।
ତିନି ଥର।
କିନ୍ତୁ ନୋ ଏନଗେଜମେଣ୍ଟ, ସେଇଟା ଆମର ଅଫସୋସ ଲାଇଫରେ, ସେଇଟା ଅଫସୋସ କି ଆମର ଏନଗେଜମେଣ୍ଟ ହେଇନି।
ଏନଗେଜମେଣ୍ଟ ଅଫସୋସ ରହିଲା।
କାହିଁକି?
ପ୍ରି ୱେଡ଼ିଂ ସୁଟ୍ ହେଇଛି, ବହୁତ ହେଇଛି, କିନ୍ତୁ ଫଟୋ ଛଡ଼ା ହେଇନି, କିଛି କରାହେଇନି। ସେତେବେଳେ ମୁଁ ନଣ୍ଡୁ ହେଇଯାଇଥିଲି ବୋଲି, ଏବେ ବି ନଣ୍ଡୁ ହେଇଯାଇଛି।
ମାନେ କ'ଣ ଏଇ ଭାଇ ନଣ୍ଡୁ ହେଇଥିଲେ ବୋଲି ଆପଣ ଜାଣି ଶୁଣିକି ଏତେ ସବୁ ମାନେ କିଛି କଲେ?
ନା, କ'ଣ ପାଇଁ କି ଯେହେତୁ ଆମର ଲଭ୍ ମ୍ୟାରେଜ୍, ଆମ ଲଭ୍ ଷ୍ଟୋରି ତ ଆଜ୍ ଏ ଧରିକି ଭାଗିକି ଆମେ ବାହା ହେଇଛୁ ନା, ତ ସେତେବେଳେ ଏନଗେଜମେଣ୍ଟ କ'ଣ? ଏନଗେଜମେଣ୍ଟ କିଛି ନୁହଁ। ମନର ମିଳନ ହେଇଗଲେ ମୁଦି ଏକ୍ସଚେଞ୍ଜ ଅଲରେଡ଼ି ହେଇଗଲା। ମନର ଏକ୍ସଚେଞ୍ଜ ହେଇଗଲା ମାନେ ମୁଦି ଏକ୍ସଚେଞ୍ଜ ହେଇଗଲା। ତ ସେଠି ଆମର
ତାପରେ ବାହାଘର ପରେ କେତେ ମୁଦି ଦେଇଛି, ବହୁତ ମୁଦି ଦେଇକି ପିନ୍ଧେଇ, ସୁନା ପିନ୍ଧେଇ ଦେଇଛି ମେଞ୍ଚେ ବାହାଘର ପରେ। କିନ୍ତୁ ବାହାଘର ପୂର୍ବରୁ ରିଙ୍ଗ ସେରିମନି ଆମର ହେଇନାହିଁ।
ସେଟା ଗୋଟେ ଅଫସୋସ ହବ।
ତାହେଲେ ଆଜି ତାହେଲେ ଭୁବନେଶ୍ୱର ମୁଣ୍ଡା ଆଉ ପିହୁଙ୍କ ରିଙ୍ଗ ସେରିମନି, ଆପଣଙ୍କ ରିଙ୍ଗ ସେରିମନି କଥା ମନେ ପଡ଼ିବ, ଆମର ହେଇଥାନ୍ତା।
କାସ୍ କାସ୍ କ୍ୱେଶ୍ଚନ୍ ମାର୍କ ରହିକି ଟିକେ ରହିଗଲା ଅଫସୋସ।
ଆମର ଏମିତି ହେଇଥାଏ କାଶ।
ତାହେଲେ ଆଜି ସକାଳୁ ତାହେଲେ ବାହାରିକି ଆସିଲେ, କେମିତି କ'ଣ ପ୍ଲାନିଂ ହେଲା, ଆଜି ଯିବେ କେମିତି କ'ଣ, ମାନେ ଆଜି ତାଙ୍କୁ ଦେଖାହେବେ କ'ଣ, ଆପଣ ଦେଖାଇ କ'ଣ କହିଲେ ଆଗ?
କଂଗ୍ରାଚୁଲେସନ୍ ଜଣେଇଲି। ବହୁତ ବର୍ଷର ଭଲ ପାଇବା, ବହୁତ ବର୍ଷ, ବହୁତ ଷ୍ଟ୍ରଗଲିଂ ବି ତାଙ୍କ ଲାଇଫ୍ରେ। ଆଉ ଆମେ 4-5 ଇୟର୍ସ ପୂର୍ବରୁ ସିଏ ଆମ ସହିତ ଦେଖା। ଛୋଟ ଛୁଆ ମାନେ ଭାଇ ଦିଦି, ସିଏ ଆମକୁ ଛୁଆ ଛୁଆ ବୋଲି ଡାକନ୍ତି।
ଦୁଇ ଜଣ ଯାକ।
ଯେମିତି ହେଲେ ଆସିବୁ ମ୍ୟାରେଜକୁ, ଏନଗେଜମେଣ୍ଟକୁ ଯେମିତି ହେଲେ ଆସିବୁ, ମ୍ୟାରେଜ ତ ଅଛି ଆଗକୁ। ତ
ମ୍ୟାରେଜ୍ ତ ବହି ଗୁଣ୍ଡ ହବ ଆଉ ମାର୍କେଟ ପୁରା ଗୁଣ୍ଡ ଆଉ।
ଖରାଦିନିଆ ଏନଗେଜମେଣ୍ଟ, ଖରାଦିନିଆ ବାହାଘର।
ବହୁତ କଷ୍ଟ ସେଇଟା, ବହୁତ କଷ୍ଟ।
ସେ ଯେତେବେଳେ ସୁଝିଲା ନା, ଆଉ ଥୋଡ଼ି ନା ଆମ ହାତରେ ଅଛି।
ହଁ, ଟାଇମିଂଟା କଥା ନା, ଟାଇମିଂଟା ଯେତେବେଳେ ସୁଝିବ।
ଆପଣଙ୍କ ବେଳେ ଖରାଦିନିଆ ହେଇଥିଲା ନା ଏଇ
ଆମର ବର୍ଷା ଦିନେ, ଶ୍ରାବଣ ମାସ ବାହାଘର।
ବର୍ଷା ହେଇଥିଲା ଶ୍ରାବଣ
ଶ୍ରାବଣ ତ ବାହାଘର କରନ୍ତି ଲୋକ ବର୍ଷା,
ନା, ହୁଏ।
ନା, ଆମର ବର୍ଷା ହେଇଥିଲା, ମୋ ବାହାଘର ବେଳକୁ ବର୍ଷା ହେଇଥିଲା।
ମାନେ ପ୍ରସେସନ ପାଇଁ ପାଣି ଦରକାର ପଡୁଥିଲା।
ହଁ, ପାଣି ଦରକାର ନା। ମୁଁ ଏମିତି ସନରୁଫ୍ କାଢ଼ିକି ଠିଆ ହେଇଛି, ବର୍ଷା ହେଲା, ପୁଣି ସନରୁଫ୍ କରି ବନ୍ଦ କରିଦେଲି। ତାପରେ ଡାନ୍ସ ହେଲା, ମୋତେ ଟେକି ନେଲା ବେଳକୁ ବି ବର୍ଷା ହେଉଥିଲା।
ସେ ଆକ୍ଚୁଆଲି ଗୋଟେ କୁହନ୍ତି କି
ଆଉ କିନ୍ତୁ ମୋ ବାହାଘର ଭୋଜି ଭୋଜି ସବୁ ସରିଲା ପରେ ବର୍ଷା ହେଲା, ତାପରେ ବି।
ସେ ଆକ୍ଚୁଆଲି ଗୋଟେ କୁହନ୍ତି କି ଯେଉଁ ଝିଅ ହଉ କି ପୁଅ ହଉ, ଯଦି ପିଠା ହେଲା ବେଳେ ଯେଉଁ ଜନ୍ତନୀ ଖାଆନ୍ତିନି, ଜନ୍ତନୀ ଖାଇଲେ ବର୍ଷା ହୁଏ। ତ ମୁଁ ବହୁତ ଖାଇଛି, ବହୁତ।
ଇଏ ବହୁତ ଜଲ୍ଦି।
ମାମା କରୁଥିବ ପିଠା, ମୁଁ ଚୋରେଇକି ଆଣିକି ଜନ୍ତନୀ ଖାଇ ଦେଇଥିବି।
ମ୍ୟାଡ଼ାମ, ଏମିତି ବହୁତ ଡିଷ୍ଟ୍ରାକ୍ସନ୍ସ ଆସିବେ, ଆମେ ତାଙ୍କ ଉପରେ ଫୋକସ୍ କରିବା। କିନ୍ତୁ ଭାଇ ତାହେଲେ ଖାଇନଥିଲେ ଯନ୍ତଣୀ?
ନା, ମୁଁ ଖାଇଥିଲି ବୋଲି ମୋ ପାଇଁ ବର୍ଷା ହେଲା।
ସିଏ ଖାଇଥିଲେ ବୋଲି ସେଥିପାଇଁ
ଭାଇ ଆସିଲା ଭାଇ ଖାଇଥିଲେ।
ଭାଇ ଖରାରେ ଆସିଥିଲେ, କିନ୍ତୁ ନାଚିଲା ବେଳକୁ ବର୍ଷା ହେଲା ମୋ ପାଇଁ, ତ thanks two ମି।
ବର୍ଷା ହେଲା। ଆଉ
ଏ ଯୋଉ ବାହାଘର ସମୟରେ ବରଯାତ୍ରୀ ଆସୁଥିବ, ଆପଣ ସେ ଯୋଉ ଝରକା ଫାଙ୍କରୁ ଦେଖୁଥିଲେ କି
ନା, ଆମର ଆକ୍ଚୁଆଲି ବାହାଘର ମାଆଙ୍କ ପାଖରେ ହେଇଥିଲା, ତ ବାଟ ଭୁଆସୁଣୀ ମାଆଙ୍କ ପାଖରେ ହେଇଥିଲା।
ମୋ ବାଟ ବସିଲି ମାଆଙ୍କ ପାଖରେ, ଡିଜେଟା ଆଗରେ ରହିଗଲା, ତାପରେ ମୁଁ ପଳେଇ ଆସିଲି ଆଗକୁ।
ତ ସିଏ ଅଲରେଡ଼ି ଯେତେବେଳେ ଧରିକି, ଯେତେବେଳେ ବାଟ ବରଣୀ କରି ଯେତେବେଳେ ବରକୁ ଆଣନ୍ତି, ସିଏ ଯେତେବେଳେ ଏମିତି ନାଉଟା ହେଇଥିଲେ, ସେତେବେଳେ ମୁଁ ଗୋଟେ ବାସ୍ ଖାଲି ଦେଖିଥିଲି ଆଉ ବେଦୀରେ ଦେଖିଥିଲି।
ଆଉ ତାପରେ ତ ମୁହଁ ଦେଖା ଦେଖି ହବୁନି, ଆଉ ମୁହଁ ଦେଖା ଦେଖି ହବୁନି, ବନ୍ଦ ବାନ୍ଧ ଦେଲୁ।
ଲବଣୀ ଚାଉଳ ପରେ ଯାଇକି ମୁହଁ ଦେଖା ଦେଖି ନା, ତ ସେ ପର୍ଯ୍ୟନ୍ତ ପାଇଁ ଜଷ୍ଟ ଟିକେ ଖାଲି ଝଲକ, ବାସ୍ ସେତିକି।
ଆଉ ବାହାଘର ଦିନଟା ବହୁତ କଷ୍ଟ, ଖୁସି ଯେତିକି କଷ୍ଟ ସେତିକି।
କଷ୍ଟ?
ଆଉ କିଛି ଖାଇବନି, ପାଟିରେ ଖାଲି ଗୋଟେ ଗୁଆ ଜାକିକି ବଇଛୁ ଯେ ବଇଛୁ, ହାତରେ ଆଞ୍ଜୁଳି ଚାଳି ଧରି ବଇଛୁ। ଯେତେ କାନ୍ଦା କାନ୍ଦି କରିବା କଥା କାନ୍ଦିଲି, ମୋ ମାମା ଧରିକି ମୁଁ ବଇଛି ଖାଲି। କୁଆଡ଼େ କେତେବେଳେ ଜଲ୍ଦି ହେବ, କେତେବେଳେ ଜଲ୍ଦି ବାହାଘର ସରିବ, ଜଲ୍ଦି ଖାଇବ।
ଚିକି ଟିକେ ଖାଇଦେଲେ
ନା, ସେମିତି କରନ୍ତିନି ପୁରା।
କରନ୍ତିନି?
ନା।
ଆପଣ ଖାଉଥିଲେ ନା
ନା, ମତେ କେହି ଦେଇନାହାନ୍ତି।
ବାହାଘର ପରେ ଆମେ ରାତି 10ଟା ବେଳେ ଖାଇଲୁ ବୋଧେ।
ବାହାଘର ସରିଲା ତା ପରଦିନ ରାତି 10ଟା।
ନା, ସେଇଦିନ ମାନେ ହଁ।
ସେଇଦିନ ରାତି 10ଟା, ମୋର ଦ୍ୱିପହରେ ବାହାଘର ହେଲା ନା। 4ଟା 5ଟା ବେଳକୁ ସରିଗଲା। ସରିଲା ପରେ ଘରକୁ ଗଲାବେଳକୁ ସନ୍ଧ୍ୟା 6ଟା ହେଇଗଲା। 6ଟା 7ଟା ପରେ ଆମେ ରାତି 10ଟା ବେଳେ ଏକାଥରେ ଖାଇଲୁ, ଶୋଇଲୁ ଆଉ।
ନା, ସେଇଠି ଆକ୍ଚୁଆଲି ବେଦୀରେ ଟିକେ ଦିଅନ୍ତି, ମାନେ ଦୟା କରନ୍ତି କାଳେ ବରକନ୍ୟା ଭୋକରେ। ଗୋଟେ ବିଧି ଅଛି କି ମାନେ କ'ଣ ଯେଉଁ କଉଡ଼ି ଖେଳ ସରିଲା ପରେ ଖୁଆଖୁଇ ହୁଅନ୍ତି।
ଆଉ ଗୁଣ୍ଡୁ ଏତେ ଏତେ ଯନ୍ତନୀ ଖାଇଥିଲା ଯେ ମାନେ ଦଶମଙ୍ଗଳା ଯୁଆଡ଼େ ବୁଲିବାକୁ ଗଲୁ ବି ସେଦିନ ବର୍ଷା, କୁଆଡ଼େ ଆଉ ଯାଇପାରିଲୁନି, ଗାଡ଼ିରୁ ଓହ୍ଲେଇ ପାରିଲୁନୁ, ଦୁଇ ଜଣ ଯାକ ଖାଲି କାରରେ ବୁଲିଲୁ।
ଦେବ ମାନେ ଆଶୀର୍ବାଦ କରୁଥିଲେ, ମୁଁ ତମେ ଯୁଆଡ଼େ ଯାଅ ମୁଁ ଆଶୀର୍ବାଦ।
ମୋତେ ବାବା ଆଶୀର୍ବାଦ କରୁଥିଲେ। ବାବାଙ୍କୁ ମୁଁ ବହୁତ ମାନେ, ଶିବ ବାବା, ତାଙ୍କୁ ମୁଁ ବାବା ବୋଲିକି ମାନେ। ତ ତାଙ୍କର ଭଲ ପାଇବା, ତାଙ୍କର ଭଲ ମାନେ ତାଙ୍କର ପ୍ରିୟ ମାସ ହେଉଛି ଶ୍ରାବଣ ମାସ।
ମୁଁ ଗୁଣ୍ଡୁ ପାଇବା ପାଇଁ
ଆଉ ମୁଁ ବହୁତ ଲକି ଫିଲ୍ କରୁଛି କି ମୁଁ ହିଁ ଶ୍ରାବଣ ମାସରେ ବାହା ହେଇଛି, ମାନେ ବାବାଙ୍କ ଇଏରେ ଶିବ ଭଳିଆ।
ଆଉ ଗୁଣ୍ଡୁ ପାଇଁ ମୁଁ ଶିବ ଓଷା ପୁରା କରି ସୋମବାର 12 ବର୍ଷ ଖଣ୍ଡେ ହେଇଗଲାଣି, 12, 11, 13 ବର୍ଷ ଖଣ୍ଡେ ହେଇଯିବଣି। ପୁରା ସୋମବାର ଟିକେ ସବୁ ସୋମବାର କେଉଁଦିନ ବିନା ପିଆଜ ରସୁଣ ସବୁ ସେଇ ଗୋଟେ ଦିନ। ଆଉ ଏବେ ସଂକ୍ରାନ୍ତି କରୁଛି ତା ପାଇଁ।
ଏତେ ନିଷ୍ଠା, ଏତେ ଆମେ ପ୍ରଥମ ଥର ଗୋଟେ ସ୍ୱାମୀକୁ ଦେଖୁଛୁ ଯେ କି ଆମେ ଦେଖୁଛୁ ସ୍ତ୍ରୀ ମାନେ 16 ସୋମବାର, 24 ସୋମବାର ଏମିତି ସବୁ କରନ୍ତି, କିନ୍ତୁ ସ୍ୱାମୀ ପୁରା ମାନେ 13 ବର୍ଷ ହେଲାଣି ଆପଣଙ୍କ ପାଇଁ ସୋମବାର ଦିନ ପୁରା ନିଷ୍ଠା।
ସୋମବାର ସିଏ କରୁଛନ୍ତି, କିନ୍ତୁ ଶିବକୁ ପାଇଛି ମୁଁ।
ନା, ଆକ୍ଚୁଆଲି ମୁଁ ଗୋଟେ କ'ଣ ପୁଣ୍ୟ କରିଥିଲି ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଅଛି। ଆଜି ପୁରୀ ଯାଇକି ଆଜି ମିଛ କହୁନି, ଜଗନ୍ନାଥ ମନ୍ଦିରରେ ଅଛି। ଠାକୁରଙ୍କ ଦୟାରୁ ସେ ଜଗନ୍ନାଥ ମନ୍ଦିରରେ ଆମ ପ୍ରେମ ଆରମ୍ଭ ହେଇଥିଲା ଛୋଟବେଳୁ। ସେ ମୋ ଛୋଟବେଳୁ ବେଷ୍ଟ ଫ୍ରେଣ୍ଡ ଥିଲା, ତ ସେ ତାର ମୋର ପ୍ରେମ ଆରମ୍ଭ ହେଇଥିଲା। ଆଉ କ'ଣ ଗୋଟେ ପୁଣ୍ୟ କରିଛି, ମୁଁ ଏମିତିଆ ସ୍ତ୍ରୀ ପାଇଛି।
ଯେଉଁମାନେ ସବୁ ଲଭ୍ କରୁଛନ୍ତି, ଯେଉଁମାନେ ସବୁ ଏବେ ଏକ୍ସପେକ୍ଟ କରିଛନ୍ତି ଆପଣମାନେ ବାହା ହେବେ ବୋଲି, ତ ସେମାନଙ୍କୁ ଭାଇ ଭାଉଜ ଆଜି କ'ଣ ଟିପ୍ସ ଦେବେ?
କ'ଣ ଟିପ୍ସ ଦେବେ?
ଯେଉଁମାନେ ଏକ୍ସପେକ୍ଟ କରୁଛନ୍ତି କି ଲଭ୍ ମ୍ୟାରେଜ୍, ତ ମୁଁ ଖାଲି ଏତିକି କହିବି କି ଆପଣଙ୍କ ଲଭ୍କୁ ସକ୍ସେସ୍ କରିବା ପାଇଁ ହେଲେ ଫାର୍ଷ୍ଟ ଟ୍ରୁ ଲଭ୍ ଦରକାର, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଦରକାର, ମ୍ୟୁଚୁଆଲିଟି ଦରକାର।
ଫାର୍ଷ୍ଟ ତ ଭରସା, ଭରସା ଦୁଇ ଜଣଙ୍କ ଭିତରେ ରହିଥିବା ଦରକାର, ଆଉ କିଛି ଦରକାର ନାହିଁ ସବୁ।
ଆଉ ଟ୍ରାଏ କରିବେ କି ବାପା ମାଆଙ୍କୁ ମନେଇବା ପାଇଁ, ତାଙ୍କ ଆଶୀର୍ବାଦ ବିନା ଆପଣଙ୍କ ଲାଇଫ୍ ସୁରକ୍ଷିତରେ ଯିବ ନାହିଁ, ଏତିକି ମୁଁ କହିବି।
ସେତିକି ତ, ମୁଁ ଆଉ କ'ଣ କହିବି?
ଯାହା କହିଦେଲେ ଜଷ୍ଟ କପି।
ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିବା ଦରକାର, ଭରସା ରହିଥିବା ଦରକାର, ବାପା ମାଆଙ୍କ ପାଇଁ ଆଶୀର୍ବାଦ ରହିଥିବା ଦରକାର, ଆଉ କିଛି ଦରକାର ନାହିଁ ଦୁଇ ଜଣ ଭିତରେ।
କ'ଣ କହିବାକୁ ଚାହିଁବେ ଆଜି ଭୁବନେଶ୍ୱର ମୁଣ୍ଡାକୁ କେମିତି ଆଶୀର୍ବାଦ କରନ୍ତୁ? ଭୁବନେଶ୍ୱର କୁଡ଼ି, ଭୁବନେଶ୍ୱର ମୁଣ୍ଡା ଏବେ ଏନଗେଜମେଣ୍ଟ ହେଇଗଲେ, ବହୁତ କମ୍ ଦିନରେ ବାହାଘର ହେଇଯିବ ତାଙ୍କର, କ'ଣ ଆଶୀର୍ବାଦ କରିବେ?
ଏବେ ତ ଇନଷ୍ଟାଗ୍ରାମରେ ଗୋଟେ ଚାଲିବ, ଭୁବନେଶ୍ୱର ଯୋଡ଼ି ଏବେ ଚାଲିବ। ଆଗରୁ ଇନଷ୍ଟାଗ୍ରାମରେ ଚାଲୁଥିଲା ଆମମାନଙ୍କର, କିନ୍ତୁ ଏବେ ଇନଷ୍ଟାଗ୍ରାମରେ ଭୁବନେଶ୍ୱର ଯୋଡ଼ି ହାଇଲାଇଟ୍ କରିବ। ଆଉ ତା ବ୍ଲେସିଂସ୍ ରହିଲା, ଶୀଘ୍ର ଶୀଘ୍ର ମ୍ୟାରେଜ୍ କରିଦିଅନ୍ତୁ। ଆଉ ଆମ ଜଣଙ୍କ ବ୍ଲେସିଂସ୍ ଅଛି ଅଲୱେଜ୍।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ଆମ ସହିତ ଭାଇ ଭାଉଜ ଆଲୋଚନା କରିଥିଲେ ଏବଂ କେମିତି ଆଗକୁ ଖୁସିରେ ରୁହନ୍ତୁ ଏବଂ କେମିତି ତାଙ୍କର ଏଇ ଯେଉଁ ଲାଇଫଟା ଭଲରେ ଚାଲୁ, ସେ ନେଇ ସେମାନେ ମଧ୍ୟ ଆଶୀର୍ବାଦ କରିଛନ୍ତି। କ୍ୟାମେରା ଦେବାଶିଷ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।